ଜୟ ଜଗନ୍ନାଥ, ସବକୁ ରାଧେ ରାଧେ। ଆମେ ଯାଉଛୁ ଇହାଦେ ଆମର୍ ଖେତ୍‌କେ। ଆମର୍ ଖେତ୍ ନ ବେଲେ କେନ୍ଦୁ ଫଲିଛେ, ବହୁତ ଦିନ ହେଲାନ ଆମେ ନାଇଁ ଯିବାର୍। କି ମୁଇଁ କେଭେ ଖେତ୍‌କେ ବି ନାଇଁ ଆସେ, ସବୁବେଲେ ବାପା ବାବୁ ଯାଏସନ୍। ଆଜି କହିଲେ ଚାଲ୍ ବୋଲି କରି ବେଲେ ମୁଇଁ ବି ପଲେଇ ଆଇଛି ଆଜି। ଏଇଟା ଆମର୍ ଖେତ୍‌କେ ଯିବାର ରାସ୍ତା। ତ ହେନୁ କେତେ କେନ୍ଦୁ ଫଲିଛେ, କେତେ କାଣା ଅଛି, ଚାଲୁନ୍ ଆପଣଙ୍କୁ ମୁଇଁ ଦେଖୁଛି। ଇନସାନି ଖୋପଡ଼ି ପଡ଼ିଛି। ଏତେ ଧୁନୁ ଆମର ଏରିଆ ଆରମ୍ଭ ଅଛି। ଏଇଟା ଆମର ଖେତ ଆସିଗଲାନ। ଇଟା କାଣା ସବୁଆଡ଼େ କଲା ହେଇଯାଇଛି, କେନ୍ତା ଯେ ପୁଡ଼େଇ ଦେଇଛନ୍ ବୋଧେ। ମହୁଲ ବେଟବାର୍ ଲାଗି ଇଟା ସବୁ ପୁଡ଼େଇ ନେଇଛନ୍। ଆମେ ତ କେବେ ମହୁଲ ମୁହୁଲା ବି ବେଟି ନି ଆସୁନ୍, ଲୋକମାନେ ସବୁ ନେସନ୍। ଏଇଟା ଆମର କେନ୍ଦୁ ଗଛ। ଚାର୍ ଫଲସି ଭେଲ୍ ଏନ୍ତା ମାସେ। ଏଇଟା ଯାଉଛୁ ଆମେ କେନ୍ଦୁ ଗଛ ନିକେ। ଇ ଖେତ ଚାଲବାଟା ବହୁତ କଡ଼ା ରେ ବୁଆ। ଏ ସେ ଚାଷ କଲା ବେଲେ ଇନୁ ବି ଚାଷ କରସନ୍ ନି କେ?
ହଁ।
ହେ ଇନୁ ପେନ୍ ଅଛି ରେ ନାନୀ ମାଟେ। ସୋର ଅଛି ବା ଟିକେ ଟିକେ। ଆଉ ସେ ଗଛ କେନୁ ଅଛି ରେ ସେ ବାବୁ? ଇଟା ଆମର ଲିମ୍ ଗଛ। ଇଟା ବାବୁ ବି ଆସୁଛି।
ଏଇଟା ଦେଖ ଆମର ସେଟା।
ଏଇଟା ଆମର କେନ୍ଦୁ ଗଛ ଆସିଗଲା। ଫଳିଥିବା ଇନିରେ।
ଦେଖମା ଯୋ।
ୱାଓ, ବହୁତ ଫଲିଛେ। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ଏଇଟା ଆମର କେନ୍ଦୁ ଗଛ ନିକି, କେଭେ ତ ମୁଇଁ ଆସେ ନାଇଁ। ଏଇଟା ବାବୁ ପଲେଇ ଗଲାନ। ଏ ଆ ମୋଲେ ଗୋଟେ ତୁଲି ଦେ। ଇନୁ ବହୁତ ଫଲସି ବେଲା ଅଛି। ଦେଖି ପାରୁଥିବେ କେତେ ଫଲିଛି। ତା ଦେଖ କେନ୍ଦୁ, ମୁଇଁ ଗୋଟେ ପେଇଗଲି, ଆମର ବାବୁ ଦେଲା। ଆମର ବାବୁକେ ଗଛ ଚଢ଼ା ବେଲେ ନି ପାର, ସବୁ ଏକ୍ସପର୍ଟ ହେ। ଚଢ଼ସି, ମାୟା ଗଛ ତ ଚଢୁଥିଲା। ଏ ଦେଖିକରି। ଫଲିଛେ ବାକି ନି।
ବିପଦ ହେଇଯିବା।
କିଛି ନୁହେଁ, ସେ ଆର ଥର ଚଢୁଥିଲି।
ହେ କାଣା ଅରନ୍ ଜାଲ ଗୋଟେ ଦେଇଛି ଦେଖ ତ ମେଘେ। ହଲା ରେ ପଡ଼ବା ବେଲେ।
ହେନ୍ତା ହଲେ ହେଲା ତ। କଚାଡ଼ା ଅଛି, ବିଶ୍ୱାସ ନାଇଁ।
ଅତଲା ହେଇଥିଲା, ଏନ୍ତା ସବୁ ହେଇଥିଲା, ଦେଖ ଆମେ କେତେ ଖେଇଥିଲା।
ଝୁନି
ଏଇଟା ଗୋଟେ ତୁଲିଛି, ଫଲିଛି, ତୁଲି କରି ଖେଲେ ହେବା। କଞ୍ଚାଟେ। ଆର୍ କେନ୍ତା ସେ ୱେନ୍ ଦିଶୁଛେ। ଏଇଟା ଆମର ଖେତ। ଇସ୍, କେତେ ଫଲିଛି ଏଇଟା। କାଁ ଗୋଟେ ବାଜିଦେଲାନ ମୋର୍ ଗୁଡ଼େ, ଏଇଟା ରକତ ବାହାରିଗଲା ଗା। କିଆନି ଏଇଟା। ଆଇଛୁ ନା କେ କେନ୍ଦୁ ଗଛ୍ କେ, କେନ୍ଦୁ ବି କେତେନିଟେ ଫଲିଛି, ବାକି ଆମର୍ ଭାଗ୍ୟ ନାଇଁ ନ ଖାଇବାର୍। ଆମେ କେହି ତୁଲି ହିଁ ନି ଜାନବାର୍ କି ପଡ଼ି ବି ନାଇଁ, ପଲ୍ଲାଟା କେତେ ବେଟି ବେଟି ଖାଏମୁ। ମୋର୍ ଭାଗ୍ୟ ଗୁଟେ ଏଇଟା ପଡ଼ିଛି ଗୋଟେ, ଫେରା ଫେର୍ ସୁଖାଟା। ବହୁତ ଫଲିଛି, ବାକି ବହୁତ ଅଛି। ବାକି କଞ୍ଚା ଅଛି ତେଲଗା। ବାବୁ ନି ପେଲା ଯେ ଏଇଟା ଉତରି ନଉଛି ନା। ପେଲୁ ରେ ଯାଇଥିଲୁ କାଞ୍ଜେ ମଲମଲେ କରି ଉପରକେ।
କେନ୍ଦୁ ହଉଛି କେନ୍ଦୁ। କେବେ ଖାଇଛୁ କେନ୍ଦୁ ରେ? ଛି, ମୁଇଁ ଖାଲି ଖାଏସି ନରେ, ଖେଇ ବି ନି ଜାନେ। ସେଦିନ କେନ୍ତା ଖାଉଥିଲି କି ଅତଲା ନା ପଚାଲେ ପାସି। ଦେଖ ତରେ ଟିକେ ଝେଁ ବାବୁ। ଲିମ୍ ଫୁଲ ତୁଲମା ଚାଲ। ଆରେ ରେ ଲିମ୍ ଗଛ, ଲିମ୍ ଫୁଲ ବୋଲଛେ ଯେ ଲିମ୍ ଗଛ ପାଇଗଲି। ଇନୁ ନି ନ ରେ ଲିମ୍ ଫୁଲ ଆଦେ ଅଛି ରେ। ଏ କଣ ହଁ ଅଛି କା ଆଦେ ଅଛି। ୱାଓ, ଏନ୍ତା କେତେ ମସ୍ତ ପବନ ଦଉଛି ଏନ୍ତା ଜାଗା। ଇହାଦେ ଆମେ ଚାରି ଗଛ କି ଯାଉଛୁ। ବାବା, କ୍ୟା ଘର ଗୁଟେ ଗୋ? କାହାଟା? କେନ୍ ବୁଢା ପାରେ? ଆର୍ ଆମରଟା? ଏ କେନ୍ ମାସେ ଉଠେଇଥିଲା ସର ଲାଗୁଛି, ପୁରା ପେନ୍ ସବୁଆଡେ ଥିଲା। ତ ସବୁ ପୁଡ଼େ ପୁଡ଼ା ଦେଇଛନ୍, ପୁରା ଅସ୍କଟ ଅସ୍କଟ ଲାଗୁଛି ଏନ୍ତା ଜାଗା ମାନକି। ହେତେ କେନ୍ଦୁ ଖାବଲ ହେତାକି। ଇନୁ ମାନକି ସବୁଆଡେ ଚାଷ ହେସି। ଏଇଟା ସବୁ ଆମରଟା ମାନେ ବହୁତଟେ ଅଛି ପୁରା ଆମରଟା। କାଣା ମାନେ ଏଇଟା କରଛନ୍ ଯେ ତ ପୁରା ଗୁଡ଼ା ମାନେ ଲଟକି ଯାଉଛେ, ଯେ ବି ହେବାର ନାଇଁ। ବାବା ଚାଲ। କେନ୍ ଆଡ଼େ ଏନ୍ତା ଖେତେ ତ ମୁଇଁ ଗୁନ୍ଦିସି, ହେତେ ମେହନତ କରି ଏତ୍କି ଦୂର ହେଇଛେ ଆରୁ ଫେର୍ ମତେ ଡାକି ନଉଛନ୍। ଜାନଲେ ତ ମୁଇଁ। ବାବୁ ଆନିଛେ କେନ୍ଦୁ, ଇହାଦେ ଖାଇମୁ। ଦେ ରେ।
ପଛେ କେ
ଦେ ରେ ଗୁଟେ ଦେ।
ପଛେ କେ।
ଗଲା ବେଲା ତେତୁଲ ତୁଲମା ହେ। ୱାଓ, ଫଲସା ଫୁଲ, କେତେ ସୁନ୍ଦର ଫୁଲ। ଏଇ ଗଛ ବେଶୀ ନି ଫଲି ରେ, ନି ଫୁଟି। ଆମର ଉତ୍ପାତ କେ ଦେଖ, ଆମର ଘରର, ଆମର ଗାଁର ସବୁନୁ ବଡ଼ ଉତ୍ପାତ। ଇହାଦେ ଆମେ ଚାର ଗଛ କି ଯିମୁ, ଚାଲୁ। ଚାର ଫଲିଛେ କି ନି। ଚାର ଗୋଟେ ତୁଲି ଦବୁ ହେଁ ରେ ବାବୁ। ତ ଚାଲ ଯିମା। ଦେଖ ତ ଆମର ଉତ୍ପାତ କି ଏଇଟା କେନ୍ତା ଯାଉଛି ଯେ। ସଦା ସବୁ ଦେଖିଛେ ନା ରେ। ଭାଗେ ଦେବୁ ଗା ମତେ? ଆଉ ଗୋଟେ କେନ୍ଦୁ ଗଛ ଅଛି କେନୁ ରେ? ତୁମେ ମାନେ ପଲେଇ ଯାଉଛ, ମୁଇଁ ଯିବା ଜି ପାରବାନି। ୟା କାଁ ସବୁ ଆଡ଼େ କିଟେ ପୁଡ଼େଇ ଦେଇଛନ୍ ବୋଲଛେ ଜାନବାର ମାନେ। ଏଇଟା କେ ମହୁଲ ଗଛ ଥୋଡ଼େ ଅଛି ଯେ ଇନୁ ବି ମହୁଲ ବେଟୁଛନ୍ ଏନ୍ତା ଜାଗା ନ। ଏଇଟା ଗୋଟେ କେନ୍ଦୁ ଗଛ।
ପାଚଲା ନ ଯେତେ। ହଁ, ପାଚଲା ନ।
ପାଚିଛେ ଇନୁଟା।
ହଁ।
କେନ୍ଟା ରେ?
କିନ୍ତୁ ପାଚିଛି।
ଯେନୁ ଗଛ ଦେଖବାର ଖାଲି ବେଲ ଲାଗୁଛି ନ, ଚଢି ଯାଉଛି ବାବୁ। ଏ ବାବୁ, ଦେଖିକରି ଯାବୁ, ଡର ଲାଗ୍ସି। ଭଗବାନ ଆମର ଗୁଲଗୁଲା ଦେଖିକରି ଇଟା ଦେଇଛନ୍ କେନ୍ଦୁ ଗୁଡ଼ାକ ଖାଇବ ନିଅ ବୋଲିକରି। ଇନୁ ଅଛେ, ପାଚିଛେ ଇନୁ ମନେ ଗୁଡ଼ାଦୁ।
ପଥର ଛିତ୍ରିଆ, ପଥର ଛିତ୍ରିଆ ବାବୁ।
ତୋର ମନ ଶାନ୍ତି ନି ହେବା ତେରେ। କିନା ଚାର ଫଲିଛି।
ପାଖେ ଚାର କହିବି ଚାର ଫଲିଛି।
ଏଇଟା ଚାର ଅଛି, ଚାରର ଗଛ। ବହୁତଟେ ଫଲିଛି। ଚାଲ ଯିମା।
ବିଗିଡ଼ି ଗଲା ରେ।
ଆମର ଚାର ଗଛ, ଆମର ଖେତ ନ ସବୁ ଗଛ ଅଛି, ବାକି ମୁଇଁ କେଭେ ନି ଜାନିଥାଇ, ଆଜ୍ ଜାନୁଛେଁ।
ଚାର ଫଲିଛି ଏଇଟା।
ପଖର ମାରଲେ ନି ପଡେ ଇଟା ଯେ ହଳଦିଆ ହଳଦିଆଟା।
ବାକି ଏଇଟା ତ ତୁଲବାରଟା ଇମ୍ପସିବଲ ଏ। ଏ ଚାର ଗଛ ବି କୁଚି ଧରସି ରେ। ଏଟା ଆମର କ୍ଷେତ ଏ। ଇ ମା, ଏଟା ଆମର ମହୁଲ ଗଛ ଦେଖ କେତେ ଫଟ। ଏ ମହୁଲ ଫୁଲ କି ଫଲ ରେ? ଫୁଲ ନା?
କେତେ କୁଚି ଦେ ଗୁଛା ଗୁଛା ଦେ।
ଆଉ କାଣା ମେଟ ମେଟ କରିଗଲା ରେ। କେନା କୁଚି ଇସ୍। ଆ ଦେଖ, ଏଇଟା ଆମର ମହୁଲ ଗଛ। ଏଇଟା ଗୋଟେ ଏଇଟା ଛୋଟ ଗଛଟେ, ସେ ବଡ ଗଛ ମାନେ କେହି ରେ?
ବଡ଼ ଗଛ ମାନେ ବହୁତ ଅଛି।
ଆମର ଗଛ ମାନେ ବହୁତ ଅଛି, ମହୁଲ ଗଛ ମାନେ ଅଛି।
ହେଲେ ଆମେ କେବେ
ହେଲେ ଆମେ କେବେ ବେଟି ନି ଆସୁ, କେବେ ନି ଆସୁ। ବାକି ବହୁତ ଅଛି। ଆମର କ୍ଷେତ ବି ବହୁତ ଅଛି, ବାକି ଆମେ କେବେ ନି କରୁ ଚାଷ ବିଲ, ଅଲଗା ଲୋକେ ଦେସୁଁ କରସନ୍। ଆମେ କେବେ କିଛି ନି କରୁ। ଆଜି ଇଟା ଖେତ୍କେ ବୁଲିଛୁ। ମୁଇଁ ତ କେବେ ନି ଥିନ୍ ତେଲ। ଇଟା ବାବୁ ଆଉ ବାପା ଚାଲ ଯିମା ଭ୍ଲଗ ବନାବୁ ବୋଇଲି ବେଲେ ପଲେଇ ଆସଛନ୍। ହେଲେ ମୁଇଁ ତ କେବେ ଖେତ୍କେ ବି ଆସେ ନାଇଁ। ଭଲ ବୁଲନି ବୁଟି। ଆଉ କାଣା ତୁଲମା କହ? ଲିମ୍।
ଲିମ୍ ବିଲିଆନି ତେତେଲ ତୁଲମା।
ଚାଲ ତେତଲ ତୁଲମା। ସାପ ମାନେ ବାହାରସନ୍ ଥିବେ ରେ।
ଆମ କ୍ଷେତ ପେତନ ବାହାରସି।
ଆମର କ୍ଷେତର ନାଁ ହେଲା ପେତେନ ମୁଡା। ଆମର ଇନୁ ପେତେନ ବାହାରସି। ପେତେନ ବାହାରିଲେ ଆମା ତ ଦିନେ ଦେଖି। ତ ଏଇଟା ଆମେ ବାହାରି ଆସିଲୁ ନା ଆମର କ୍ଷେତ ନୁ। ଇହାଦେ ଆମେ ଆମର ଘର ଗଲାବେଳେ ତେତେଲ ଗଛ ଗୋଟେ ଅଛି ବେଲେ ସେ ବାଟେ ଅଟକି ମୁଁ ଟିକେ ତେତେଲ ଟିକେ ତୁଲମୁ ଆଉ ଯିମୁ ଘରକେ।
ତୁ ଦେଇଛୁ ନେଇକି।
ଏଇଟା ଆସିଗଲୁ ନା ଆମେ ତେତେଲ ଗଛକେ।
କି ତୁଲବା ଏଇଟା?
ଏଇଟା ଆମର ଗାଁର ଅଙ୍ଗନବାଡ଼ି।
କି ତୁଲବା ଏଇଟା?
ତୁଲମି ମୁଇଁ ହେଲା।
ତେତେଲ ଇନୁ ବହୁତ ଫଲଥିସି। ହେ ଛୁଆମାନେ ନେଇଥିବେ ନା ରେ।
ର ତୁଲମି।
କାହା କାହାକେ ତେତେଲ ପସନ୍ଦ ଲାଗ୍ସି କମେଣ୍ଟ କରବ ସଭେ ଟିକେ। ଏଇଟା ଆମେ ଆସିଛୁଁ ତେତେଲ ଖାଇ। ହେରା ଗୋଟେ ରେ ହେରା ଗୋଟେ ରେ ଫଲିଛି। ଇ ଗଛ ଆଗେ ବହୁତ ଫଲସି।
ତାପରେ ତୁଲମା ଏ ଦିଦି।
ଏଇଟା ଭାଇରା ତେତେଲ ବେଟୁଛେ। ଏତେ ପେଇଛୁଁ ଆମେ। ପଲାରେ
ହଁ।
ପଡ଼ିଛେ ନ ଦେ। ହଁ ଦିଦି, ହେଦି ହେଦି ଏ ଦେ ଦେ, ହେଟା ଦେ, ହେଟା ଦେ, ହେଟା ହେରା ବୋ।
କୁହାରେ ପଡଲା। ଭଲ ତ ନାଇଁ।
ହଁ, ଇଆଡ଼େ ଗୋଟେ ଅଛି ରେ। ଇରା ତେତେଲ ତୁଲି କରି ବି ଇହାଦେ ଆମେ ଯାଉଛୁ ନା। ହାଇ, କେହିଁ ପଲଉଛୁ ରେ?
ଏତେ ତେତେଲ।
10 10।
ଏତେ ତ ତେତେଲ ପେଲୁ।
ଏତେ ତେତେଲ ପାଇଲୁ, ଇଟା ଘରକେ ଗଲେ ଖାଇମୁ ଆମେ।
ଚલો ଆଉ ଗୋଟେ ଗଛଟା ଦେଖିଲୁ ପାଚି ସେ। ଆଉ ଗୋଟେ ଗଛ।
ହେଲା ବେଲେ ଏଇଟା ମୋର୍ ଚାଚା ବାଟେ ବସିଛନ୍। କାଁ ଅଛ ଗୋ ଚାଚା?
ଏଇ ଆମର ଏଇ ଆଗ ନା।
ଆଗୋ ଆଉ କେନ୍ତା ଅଛ? ତ ଫାଇନାଲି ଇହାଦେ ଆମେ ଘରକେ ପହଞ୍ଚି ଆଇଲୁ ନା। ଏଟା କାଣା ମାନେ ଦୁଇଟା ଆଉଛନ୍ ଏଟା? ବାବା ମାନେ ଦୁଇଟା ଆସିଛନ୍, କଥା ହେତେ ଲଉଛନ୍ କାହାର ଘରକେ ଯିମା ବୋଲି। କାଁ କରୁଛୁ ରେ ସାହିଲ? ଏ ବାବୁ, କାଣେ କାଣେ ମତେ ଝିଟି ପିଟି ଦେଖଉଛୁ?
ହଁ, ଦେଖ। ଝିଟିପିଟି।
ମୁଇଁ ତ ଝିଟି ପିଟି ନି ଦେଖି। ହାଇଟେ କହ।
ହାଏ।
ଇ ମା, ଚାଲ ଆମର ଘର ଯିମା।
ଆଜିର ଭ୍ଲଗ୍କେ ମୁଇଁ ଇନୁ ଏଣ୍ଡିଙ୍ଗ କରୁଛେଁ। ମୁଇଁ ତ ଆଜି ଭ୍ଲଗ୍ ହିଁ ନି ବନଉଥିଲି, ଆଜି ସକାଳୁ ବି ଏକ୍ଜାମ୍ ଦେଇଯାଇଥିଲି। ଆଉ ଏଇଟା ଖେତ୍କି ଯିମୁ ବୋଲି କହିଲେ ଯେ ଏଇଟା ଷ୍ଟାର୍ଟ କରିଦେଲି ଆର୍ ଇହାଦେ ଏଣ୍ଡିଙ୍ଗ କରିଦଉଛେଁ। ତ ଆଜି ଆମେ ଖେତ୍କି ଯାଇଥିଲୁ, କେନ୍ତା ଲାଗଲା ଯେ କମେଣ୍ଟ କରିବେ ଟିକେ ମୋର୍ ଭିଡ଼ିଓ, ଆର୍ ମୋତେ ଟିକେ ସପୋର୍ଟ କରିବେ, ସଭେ ଟିକେ ସବସ୍କ୍ରାଇବ୍ କରିବେ। ରାଧେ ରାଧେ।